ଶାଳ କାଠ ବୋଝେଇ ପିକଅପ୍ ଗାଡ଼ି ସହିତ ଦୁଇ ଜଣ ବ୍ୟକ୍ତି ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବନବିଭାଗ ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲ କରୁଥିଲା ବେଳେ ମହିନ୍ଦ୍ରା ବୋଲେରୋ ପିକଅପ୍ ନାମକ ଏକ ଡାଲା ଗାଡ଼ି, ଯାହାର ନମ୍ବର OD 245288ରେ 9 ଗୋଟି ଶାଗୁଆନ ପିସ୍ ଚୋରାଚାଲାଣ ହେଉଥିଲା ବେଳେ ତାକୁ ଚଢ଼ଉ କରି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ରାଇଘର ରେଞ୍ଜର ତନୁଜା କାର୍ତ୍ତିକଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ ଭୁବନେଶ୍ୱର ପୂଜେର ଲାଲୁ ବିଷୟୀ, ଗୋକୁଳ ମଣ୍ଡଳଙ୍କ ସହିତ ପାରା ଫରେଷ୍ଟର ମିଳିତ ଭାବେ ପେଟ୍ରୋଲ କରୁଥିଲା ବେଳେ ରେଙ୍ଗାଭାଟିଠାରୁ ରାଜାପଟି ଆସୁଥିଲା ବେଳେ ଏକ ସୋନପୁର ଛକ ନିକଟରେ ଶାଳକାଠ ଦୁଆରବନ୍ଧ ବୋଝେଇ ପିକଅପ୍ ଗାଡ଼ି ସହିତ ଦୁଇ ଜଣଙ୍କୁ ଧରି ରାଇଘର ବନ ବିଭାଗ କାର୍ଯ୍ୟାଳୟକୁ ଅଣାହେଇଛି। ଗାଡ଼ି ମାଲିକ ସନ୍ତୋଷ ସାମନ୍ତରାୟ ନାଁରେ କେସ୍ ନମ୍ବର 22 ଅଫ୍ 22/23ରେ ଏକ ମାମଲା ରୁଜୁ କରି ଅଟକ ରଖାଯାଇ ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.